ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଯେ ଆମମାନଙ୍କୁ ଅତ୍ୟନ୍ତ ପ୍ରେମ, ଦୟା, ଅନୁଗ୍ରହ କଲେ, ସାହାଯ୍ୟ କଲେ ଏବଂ ଆମମାନଙ୍କୁ ସୁରକ୍ଷା କଲେ, ସେଥିପ୍ରତି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Thank you Jesus. ଏବଂ ଆସୁ ଅଳ୍ପ ସମୟ ଆମମାନେ ପ୍ରଭୁଙ୍କ ସେଇ ମହାନ ଅନୁଗ୍ରହ ସକାଶୁ ଯେ ଆମ୍ଭେମାନେ ବଞ୍ଚିଅଛେ, ତାହାର ମହାନ ଦୟା ସକାଶୁ ଯେ ଆମ୍ଭେମାନେ ତାହାଙ୍କ ଚରଣ ତଲେ ଉପସ୍ଥିତ ହୋଇଅଛେ, ସେଥିପ୍ରତି ଆମେ ଧ୍ୟାନ ଦେଇ ଆମେ ପରମେଶ୍ୱରଙ୍କଠାରେ ଥିବା ସେଇ ପ୍ରକାର ଭାବନା ଥିବା ଅବସ୍ଥାରେ, ସେଇ ପ୍ରକାର ବିଶ୍ୱାସ ଥିବା ଅବସ୍ଥାରେ, ସେ ପ୍ରକାର ଭରସାର ବିଷୟ ଥିବା ଅବସ୍ଥାରେ ପ୍ରଭୁଙ୍କଠାରେ ଗୌରବ କରୁ କରୁ ଆମେ ତାଙ୍କ ସଙ୍ଗରେ ରହୁଥିବା। ତେଣୁକରି ଆସୁ ଆମେ ସମସ୍ତେ ଅଳ୍ପ ସମୟ ସେ ମହାନ ପରମେଶ୍ୱରଙ୍କ ପାଖରେ ଯିବା, ଅଳ୍ପ ସମୟ ପ୍ରାର୍ଥନା କରିବା ଏବଂ ବାକ୍ୟ ନିମନ୍ତେ ଯିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ଏହି ସମୟରେ ଅଳ୍ପ ସମୟ ବାକ୍ୟ ଶ୍ରବଣ କରିବାକୁ ଯିବ। ପ୍ରଭୁ ପରମେଶ୍ୱର ପିତା, ଆମମାନଙ୍କ ବାକ୍ୟ ଦ୍ୱାରା କଥା କହିବା ପ୍ରଭୁ କେବଳ ତୁମ୍ଭେ ଅଟ। ଏ ଆମମାନେ ବିଶ୍ୱାସ ଭରସା କେବଳ ତୁମଟା ରଖି ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରେମିକ ପିତା, ଏହି ସମୟରେ ପ୍ରାର୍ଥନା କରୁ ଗୋ, ଆଜି ଆମମାନଙ୍କୁ ସୁନ୍ଦରତାର ସହିତ ବାକ୍ୟ ଦେବ। ସେ ବାକ୍ୟ ଯେ ଆମ୍ଭମାନଙ୍କ ପାଇଁ ଏକ ଅତି ଉତ୍ତମ ବିଷୟ, ଆମମାନଙ୍କ ପାଇଁ ଏକ ଜୀବନ, ଏକ ଆତ୍ମା ପାଇଁ ଏକ ଖାଦ୍ୟ, ଏହି ପ୍ରକାର ବିଷୟ ଆମେ ମାନେ ପ୍ରଭୁ ତାହା ବିଶ୍ୱାସ କରି ତୁମଠାରେ ପ୍ରାର୍ଥନା କରୁ। ପବିତ୍ର ଆତ୍ମା, ଏହି ସମୟରେ ତୁମେ ସହାୟକ ହୁଅ, ଆମମାନଙ୍କୁ ଟିଚିଂ କର, ଆମମାନଙ୍କୁ ଶିକ୍ଷା ଦିଅ, ବୁଦ୍ଧି ଜ୍ଞାନ ଦିଅ, ଆମମାନଙ୍କୁ କଢ଼ାଇ ନେବ ବୋଲି ପ୍ରାର୍ଥନା କରୁଛୁ। ଯେଉଁ ବାକ୍ୟ ଯେ ଆମମାନେ ପରମେଶ୍ୱର ପିତା, ଆଉ ତୁମେ ଯେ ଆମମାନଙ୍କ ମୁଖରୁ ଯେଉଁ ତିଆରି କରିବା ବିଷୟକୁ, ସେ ସମସ୍ତ ବାକ୍ୟକୁ ଆମ ନିଜ ଜୀବନ ପାଇଁ, ନିଜର ଆତ୍ମା ପାଇଁ ଖାଦ୍ୟ ରୂପରେ ବ୍ୟବହାର କରିବୁ। ତୁମେ ସାହାଯ୍ୟ କର, ଆମମାନଙ୍କୁ ସହବର୍ତ୍ତୀ ହୁଅ। ପବିତ୍ର ଆତ୍ମା, ଏ ସମୟରେ ଟିଚିଂ କରି କେବଳ ତୁମ୍ଭେ, ଏହା ମାନେ ବିଶ୍ୱାସ ଭରସା କେବଳ ତୁମଟା ରଖି ଆଗାମୀ ଅନୁଗ୍ରହ ବାକ୍ୟ ତୁମ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାଁରେ ମାଗୁଛୁ ପିତା, ଆମେନ୍। ଆଜିର ବିଷୟବସ୍ତୁ ଆମେ ଶୁଣିବାକୁ ଯିବା। ଆଜିର ବିଷୟ ଆମମାନଙ୍କୁ କହେ, ଆମର କିଛି ନାହିଁ କିନ୍ତୁ ସବୁ କିଛି ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆପଣମାନେ ଏ ବିଷୟକୁ ନେଇ ଆପଣମାନେ ଚିନ୍ତା କରୁଥିବେ, ଆପଣମାନେ ଥଟ୍ କରୁଥିବେ କି କ'ଣ ଏଇ ବାକ୍ୟ ଯେ ଆମମାନଙ୍କୁ ଶିକ୍ଷା ଦିଏ। ପହଲେ ପହଲେ ଆପଣମାନେ ଯେତେବେଳେ ଲିସନ୍ କରିବେ ବା ଶୁଣିବେ, ସେସବୁ ବାକ୍ୟ ଆପଣଙ୍କ ପାଇଁ ଏକ ବ୍ୟର୍ଥତା ବୋଲିକରି ମନେ ହେବ। ଏହା ଗୋଟେ କି ପ୍ରକାର ବିଷୟ, ଏଇଟା ଗୋଟେ ସମ୍ଭବ କି ବୋଲିବା ବିଷୟ ଆପଣଙ୍କ ପାଇଁ ଫିଲ୍ ହେବ। ମାନେ ଆମର କିଛି ନାହିଁ, ଫିର୍ ବି ଆମକୁ ବାକ୍ୟ କହେ ସବୁ କିଛି ଅଛି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେସେ ଏଇଟା କି ପ୍ରକାର ସମ୍ଭବ ହେଇପାରେ, ମାନେ କି ପ୍ରକାର ମାନେ ଏହା ମାନେ ପ୍ରାପ୍ତ ହେଇପାରିବ ବା ମାନେ କି ପ୍ରକାର ଆମେ ଏହା ବିଶ୍ୱାସ କରିପାରିବୁ ବୋଲା ବିଷୟ। ଆମର କିଛି ନାହିଁ, ଫିର୍ ବି ଆମକୁ କହୁଛି ସବୁ କିଛି ଅଛି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ବୁଝିବାକୁ ଟ୍ରାଏ କରନ୍ତୁ। ତେଣୁ ଆଜି ମୁଁ କହିବାକୁ ଚାହେଁ, ଏକ ପରମେଶ୍ୱରଙ୍କର ଛୋଟ ସର୍ଭେଣ୍ଟ ହେଇଥିବା ଅବସ୍ଥାରେ ଆମେ ବହୁତ ବଡ଼ ଖୁସି ଅନୁଭବ କରୁ କି ପରମେଶ୍ୱରଙ୍କ ଚାକର ହେଇଥିବା ଅବସ୍ଥାକୁ ନିଜ ମନରେ ରଖି, ନିଜର ହୃଦୟରେ ରଖି, ନିଜର ଆତ୍ମିକତା ରଖି। ତେଣୁ ଆଜିର ବାକ୍ୟ ଯେ ଆମମାନଙ୍କୁ ସୂଚନା ଦିଏ, ୟେସ୍, ଆପଣମାନଙ୍କ ପାଖରେ କିଛି ନାହିଁ ସିନା ସବୁ କିଛି ଅଛି। କାରଣ ଆଜି ଆପଣମାନେ ବାକ୍ୟ ଶୁଣିଥିବେ, ପରମେଶ୍ୱରଙ୍କ ବାକ୍ୟକେ ସାରା ଜଗତକୁ ଲାଭ କରି ଯଦି କିଛି ପ୍ରଭୁ ପାଇଁ, ପ୍ରଭୁଙ୍କ କିଛି ପାଇଁ କାମ କରିବ ନାହିଁ, ପ୍ରଭୁକୁ ତୁମେ ଲାଭ କରିବ ନାହିଁ, ତାହେଲେ ତୁମେ ବ୍ୟର୍ଥ ଅଟ, କିଛି ନୁହଁ। ତେଣୁ ଦୁନିଆର ଯେତିକି ଲୋକ ଅଛନ୍ତି, ସେମାନେ ଯଦି ପରମେଶ୍ୱରଙ୍କ ଛଡ଼ା ଦୁନିଆ ପଛରେ ପଳାଉଛନ୍ତି, ଟଙ୍କା ପଇସା ଲାଳସାରେ ପଳାଉଛନ୍ତି, ଗାଡ଼ି ଘୋଡ଼ା ଏବଂ ଘରବାଡ଼ି ବିଷୟକୁ ନେଇ ସେମାନେ ଲାଳସା ହେଇକି ପଳାଉଛନ୍ତି, ସେମାନଙ୍କ ବାକ୍ୟ କହେ ସେମାନେ କିଛି ପାଇନାହାନ୍ତି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟକୁ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଆସନ୍ତି, ସେମାନେ ତାଙ୍କ ପାଖରେ କିଛି ନାହିଁ ସିନା ତାଙ୍କ ପାଖରେ ସବୁ କିଛି ଅଛି। କାରଣ କ'ଣ ପାଇଁ ସବୁ କିଛି ଅଛି ବୋଲି ପ୍ରଭୁ କହନ୍ତି? ଆଜି ମୁଁ ବି କହେ, ୟେସ୍, ଆମ୍ଭମାନଙ୍କ ପାଖରେ କିଛି ନାହିଁ ସିନା ସବୁ କିଛି ଅଛି। କାରଣ ଆମମାନଙ୍କର ବିଶ୍ୱାସ, ପ୍ରଭୁ ଯଦି ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ଆମେ ଯଦି ପରମେଶ୍ୱରଙ୍କ ସଙ୍ଗରେ ଅଛୁ, ପବିତ୍ର ଆତ୍ମା ଯଦି ଆମମାନଙ୍କ ସଙ୍ଗରେ ଅଛନ୍ତି, ପବିତ୍ର ଆତ୍ମାଙ୍କ ସଙ୍ଗରେ ଯଦି ଆମେ ଅଛୁ, ତାର ତ ଆମମାନଙ୍କୁ ଚୁଟକି ବଜାଇବାକୁ ଲେଟ୍ ହେଇଯିବ ସିନା ପ୍ରଭୁଙ୍କ ଠାରୁ କିଛି ବିଷୟ ପ୍ରାପ୍ତ ହେବା ପାଇଁ ଲେଟ୍ ଲାଗିବ ନାହିଁ। ତେଣୁକରି ମୁଁ କହିବାକୁ ଚାହେଁ, ଆପଣଙ୍କ ପାଖରେ କିଛି ନାହିଁ ସିନା ସବୁ କିଛି ଅଛି। ତେଣୁ କୁମି ଲାଙ୍ଗୁଏଜରେ ଏ ବିଷୟକୁ କହନ୍ତି, ହେ ହିଲା ଗାଟା ତେରି మీరు ମନତରେ। ଆଜି ଅନେକ ଲୋକମାନେ ଭାବୁଥିବେ ଯେ ଆମ୍ଭେମାନେ ପୁଣି କି ପ୍ରକାର କି ଆମମାନଙ୍କ ପାଖରେ କିଛି ନାହିଁ, ପୁଣି ଆମକୁ ବାକ୍ୟ କହେ ତୁମେମାନେ ଯେ ଥିଲା ଲୋକ ବୋଲି କରେ। ତେଣୁକରି ପ୍ରିୟ ସଂଘ ଲୋକମାନେ, ବିଷୟକୁ ବୁଝିବା ପାଇଁ ଆମେ ଗୋଟିଏ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଭିତରକୁ ଯିବା। ଜଷ୍ଟ ଆମେ ପାଠ କରିବା ଜେନେସିସ୍ ଚାପ୍ଟର ତାର 1:1-2। ଆଉ ସେ ଜାଗାରେ ଲେଖାଯାଏ ଯେ ଆମେ ଯାହା ଜାଣିଅଛୁ, ଆମେ ଯେହେତୁ ଯାହାକି ଜଣାଶୁଣା ବାକ୍ୟ ଅଟେ, ତାହା ସମସ୍ତଙ୍କ ପାଇଁ ଜଣା ଅଟେ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଏବଂ ପୃଥିବୀ ସୃଷ୍ଟି କଲେ। ଓକେ, ଆଉ ଯେତେବେଳେ ସ୍ୱର୍ଗ ଏବଂ ପୃଥିବୀ ସୃଷ୍ଟି କଲେ ଏବଂ ପୃଥିବୀକୁ ନିରୀକ୍ଷଣ କଲେ ପରମେଶ୍ୱର, ପୃଥିବୀ ପ୍ରକାର ଥିଲା ପୁଣି ଆଜ୍ଞା ମାନେ ଯେ ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ଆଉ ଶୂନ୍ୟ ଥିବା ଅବସ୍ଥାରେ ପୃଥିବୀରେ ଜଳ ଭରପୁର ଥିଲା, ଗଭୀର ଜଳର ସହିତ, ଏବଂ ସେ ଜଳ ଉପରେ ଅନ୍ଧକାର ଥିଲା ଏବଂ ସେ ଜଳ ଉପରେ ଆତ୍ମା ମାନେ କି ଆତ୍ମା ଥିଲେ ବୋଲି କହିବା। ହିନ୍ଦୀରେ କୁହାଯାଏ ଆତ୍ମା ମଣ୍ଡରା ରହେତେ। ସେ ଜଳ ଉପରେ ଆତ୍ମା ଥିଲେ ବୋଲବା ବିଷୟ। ଆଉ ଏ ସମୟରେ ଆମେ ଦେଖୁ ସୃଷ୍ଟିକର୍ତ୍ତା ପରମେଶ୍ୱର ବି ଅଛନ୍ତି, ସେ ଜାଗାରେ ପବିତ୍ର ଆତ୍ମା ପରମେଶ୍ୱର ମଧ୍ୟ ଅଛନ୍ତି, ଯୀଶୁଖ୍ରୀଷ୍ଟ ମଧ୍ୟ ଅଛନ୍ତି, କିନ୍ତୁ ସେଇ ଜାଗା ଦେଖାଯାଉ ମାନେ କିଛି ମଧ୍ୟ ଦେଖାଯାଉ ନାହିଁ। ଆଜିର ଏଇ ଯେଉଁ ସବଜେକ୍ଟ ପରି, ଏ ବାକ୍ୟ ପରି ଯେ କିଛି ନାହିଁ ସିନା ସବୁ କିଛି ଅଛି। ପରମେଶ୍ୱର ଅଛନ୍ତି ବୋଲେ ଆପଣମାନେ ଟେନସନ୍ करने की जरूरत नहीं है। ଆପଣମାନେ कोई टेंशन लेने की जरूरत नहीं है। ଯଦି ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଆପଣଙ୍କୁ कोई ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ଥିଲା ଲୋକ ହୁଅନ୍ତୁ, ନଥିଲା ଲୋକ ହୁଅନ୍ତୁ, ଆପଣ ଥିଲା ଲୋକ ତ ପରମେଶ୍ୱରଙ୍କ ଅଭିଷେକ ମାନୁଥିବେ ନ ମାନୁଥିବେ ସେଇଟା ଦୂରର କଥା, କିନ୍ତୁ ଏ ଜାଗା ଲେଖାଯାଏ ଯେଉଁମାନେ ନଥିବା ଲୋକମାନେ। ଆଜି ଅନେକ ଲୋକମାନଙ୍କୁ ପ୍ରଭୁ କହନ୍ତି, ଧନୀମାନଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାଟା ବହୁତ ଅସମ୍ଭବ ଅଟେ, କାରଣ ସେମାନେ ଧନ ସମ୍ପଦ ଉପରେ ଲିପ୍ତ ଥାର। ବାଇବେଲ କହେ ଯେଉଁଟାରେ ଧନ ସେଇଟାରେ ମନ, କାରଣ ଧନୀ ଲୋକମାନଙ୍କର ମନ ସେଇ ପ୍ରକାର ଅଟେ। କିନ୍ତୁ ଆଜି ଅନେକ ଲୋକମାନେ ଆଜି ଯେଉଁ ପରିସ୍ଥିତିରେ ଅଛନ୍ତି, ଅଭାବରେ ଅଛନ୍ତି, ଅନାଟନରେ ଅଛନ୍ତି, ସେମାନଙ୍କୁ କହିବାକୁ ଚାହେଁ, ଯଦି ଆପଣଙ୍କ ପାଖରେ କିଛି ନାହିଁ ତ ଟେନସନ୍ କରନ୍ତୁ ନାହିଁ, ପ୍ରଭୁଙ୍କ ପାଖରେ ଯାଆନ୍ତୁ, ପ୍ରଭୁ ଆପଣଙ୍କୁ ସବୁ କିଛି ଯୋଗାଇବେ, ଆପଣମାନେ ସବୁ କିଛି ପ୍ରାପ୍ତ ହେବେ। ଏବଂ ସେଇ ଜାଗାରେ ଦେଖନ୍ତୁ, ସୃଷ୍ଟିକର୍ତ୍ତା ପରମେଶ୍ୱର ଥିବା ଅବସ୍ଥାରେ ଆଉ ପିତା ପରମେଶ୍ୱର କ'ଣ କଲେ? ପ୍ରଥମରେ ଉଜ୍ଜଳ ହେଉ ବୋଲି କହିଲେ, ଉଜାଲା ହୋ ଯାଏ ବୋଲି କହିଲାରୁ ଶେଷରେ ଡାଇରେକ୍ଟଲି ପୁରା ଉଜ୍ଜଳ ହେଇଗଲା। ଉଜ୍ଜଳ ମାନେ କି କ'ଣ ଭାବୁଛନ୍ତି କି ପରମେଶ୍ୱର ଯେତେବେଳେ ଉଜ୍ଜଳ ହେଉ ବୋଲି କହିଲାରୁ କ'ଣ ଆପଣଙ୍କର ଘରର ଲାଇଟ୍ ବଲ୍ବ ଜଳିଲା କି ଆପଣଙ୍କ ଘର ଉଜ୍ଜଳ ହେଲା? ନା ଆପଣଙ୍କର ଗାଁର ବଲ୍ବ ଯାକ ଜଳିଲେ ଆଉ ଗାଁ ସାରା ଉଜ୍ଜଳ ହେଲା? ନା ଆପଣଙ୍କର ଟାଉନ୍ ପାଖାପାଖି ମାନେ ବ୍ଲକ ଏବଂ ଜିଲ୍ଲା ଏବଂ ମାନେ କି ତୁମର ଷ୍ଟେଟ୍, ତୁମର ଦେଶ, ଏଇ ପ୍ରକାର ଦେଶମାନଙ୍କ ଲାଇଟ୍ ମାନଙ୍କୁ ଜଳିଲା, ଉଜ୍ଜଳ ହେଲା, ଏଇ ପ୍ରକାର ବାକ୍ୟ କହେ କି? Not that yet. ପରମେଶ୍ୱରଙ୍କ ଲୋକମାନେ, ଏ ପ୍ରକାର ନୁହେଁ, ଉଜ୍ଜଳ ହେଲା ସାରା ପୃଥିବୀ। ତେଣୁ ପ୍ରେସଙ୍କ ଲୋକମାନେ, ଆପଣମାନେ ଅସମ୍ଭବ ବିଷୟକୁ କି ପ୍ରକାର ବିଲିଭ୍ କରିବେ? ପରମେଶ୍ୱର ଯେତେବେଳେ କହିଦିଅନ୍ତି, ତେଣୁକରି ମୁଁ କହିବାକୁ ଚାହେଁ, ଚୁଟକି ବଜେଇବାର ମଧ୍ୟ ଲେଟ୍ ହେଇଯାଏ। ପରମେଶ୍ୱରଙ୍କର ଆଶୀର୍ବାଦ ଚୁଟକି ବଜେଇବା ତାର ପୂର୍ବରେ ହିଁ ଆସିଯାଏ। ଆପଣଙ୍କ ବିଶ୍ୱାସ, ଆପଣଙ୍କର ଭରସା, ଆପଣଙ୍କର ସାହାରାର ବିଷୟ ତାହା ଆପଣଙ୍କୁ ସେ ବିଷୟକୁ ନେଇ ଆଣିଦେଇପାରେ, ଆପଣଙ୍କୁ ଦେଇପାରେ ପ୍ରିୟ ଲୋକମାନେ। ତେଣୁ ଆପଣମାନେ ଟେନସନ୍ କରନ୍ତୁ ନାହିଁ, ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି। କାରଣ ସେଇ ସମୟରେ ଆମେ ଦେଖୁ ଯେ ନିର୍ଜନ, ଗଭୀର ଜଳ, ଅନ୍ଧକାର, ପବିତ୍ର ଆତ୍ମା, ଏ ସମସ୍ତ ବିଷୟ ଥିଲା ଏବଂ ପୁରା ସୁନସାନ ଥିଲା, କିଛି ନଥିଲା। ଯେତେବେଳେ ପରମେଶ୍ୱର କ'ଣ କଲେ, ଜଷ୍ଟ ଗୋଟେ ୱାର୍ଡ଼ ମାନେ କି କହିଦେଲେ, ମାନେ କ'ଣ ହେଇଯାଉ, ଉଜାଳା ହେଇଯାଉ, ମାନେ କି ଗୋଟେ ଆକାଶ, ତାରାଗଣ, ସୂର୍ଯ୍ୟ, ନକ୍ଷତ୍ର, ଜୀବଜନ୍ତୁ, ବୃକ୍ଷଲତା, ସମସ୍ତ ବିଷୟ ସବୁ ସୃଷ୍ଟି କରିଦେଲେ। ଅଟୋମେଟିକାଲି ସବୁ କ'ଣ ହେଇଗଲା? ଚେଞ୍ଜ ହେଇଗଲା ଏବଂ ସବୁ କିଛି ହେଇଗଲା। କିଛି ନଥିଲା, ସବୁ କିଛି ହେଇଗଲା। ସେଥିପାଇଁ ଆଜି କହିବାକୁ ଚାହେଁ, ଦ୍ୱିତୀୟ କରିନ୍ଥୀୟ 6:10 ପଦ ଆମକୁ କହେ, ତମର କିଛି ନାହିଁ କିନ୍ତୁ ସବୁ କିଛି ଅଛି। ତେଣୁ ଆପଣଙ୍କୁ ପ୍ରିୟ ଲୋକ କହିଦେବାକୁ ଚାହେଁ, ଆପଣ ଟେନସନ୍ କରିବା ଆବଶ୍ୟକତା ନାହିଁ।
ଏବଂ ସେକେଣ୍ଡ ଏକ୍ଜାମ୍ପଲ୍ ମୁଁ କହିବାକୁ ଚାହେଁ, ଯେତେବେଳେ ପରମେଶ୍ୱର ଅବ୍ରାହମକୁ ଦର୍ଶନ ଦେଲେ, ଅବ୍ରାହମକୁ କହିଲେ, "ଅବ୍ରାହମ, ତୁମେ ଆଶୀର୍ବାଦ ପ୍ରାପ୍ତ ହେବ, ତୁମକୁ ଆମେ ଆଶୀର୍ବାଦ କରିବା" ବୋଲି କହିଲେ। ଅବ୍ରାହମ ସେତେବେଳେ ରାତ୍ର ଟାଇମିଂରେ ଶେଷରେ ଅବ୍ରାହମ ପରମେଶ୍ୱରଙ୍କର ଆୱାଜକୁ ଦର୍ଶନର ସହିତ ଶୁଣିଲେ ଏବଂ ଶେଷରେ କହିଲେ, "ନାଇଁ, ନାଇଁ, ନାଇଁ ପ୍ରଭୁ, ଜରୁରତ ନାହିଁ, ନାଇଁ ପିତା, ଜରୁରତ ନାହିଁ, ଜରୁରତ ନାହିଁ, ଆଶୀର୍ବାଦ ମୋତେ ଜରୁରତ ନାହିଁ, ବ୍ଲେସିଂ ଜରୁରତ ନାହିଁ, ମୋତେ ଦିଅ ନାହିଁ।" ସେତିକି ବେଳେ ଅବ୍ରାହମ ସେ ପ୍ରକାର କୋଶ୍ଚିନ୍ କଲାରୁ ପିତା ପରମେଶ୍ୱର ପଚାରିଲେ, "ଅବ୍ରାହମ, କ'ଣ ହେଲା କି ଆପଣ ଆଶୀର୍ବାଦ ପ୍ରାପ୍ତ ହେବାକୁ ଇଚ୍ଛୁକ ମନେ କରୁନାହାନ୍ତି, ଇଚ୍ଛା କରୁନାହାନ୍ତି?" ସେତେବେଳେ ଅବ୍ରାହମ କହିଲେ, "କାହିଁକି ଦେବ ପ୍ରଭୁ ଆଶୀର୍ବାଦ? କାହିଁକି ଦେବ? ବ୍ଲେସିଂ କାହିଁକି ଦେବ? ମୋର ନା ପିଲା ଅଛି ନା ମାନେ ଝିଅ ଅଛି, ମୋର ସନ୍ତାନ ସନ୍ତତି ଅଛି କି? ସେ ଆଶୀର୍ବାଦ କିଏ ଭୋଗ କରିବେ?" ବୋଲ ବିଷୟ ସେ ପ୍ରକାର ଦୁଃଖରେ ଚିନ୍ତାରେ ଥିଲେ। ତାଙ୍କର ପାଖରେ କିଛି ନଥିଲା। କିନ୍ତୁ ଅବ୍ରାହମ ଜାଣିନଥିଲେ ଯେ ମୋର ପାଖରେ ସବୁ କିଛି ଅଛି। ତେଣୁ ପ୍ରେଷଙ୍କ ଲୋକମାନେ ଅବ୍ରାହମକୁ କହିଲେ, "ଅବ୍ରାହମ, ତୁମେ ବାହାରକୁ ଯାଅ, ଘରଠୁ ଜଲ୍ଦି ବାହାର" ବୋଲି କହିଲେ। ଆକାଶକୁ ଦେଖାଇଲେ, ଆକାଶର ତାରାଗଣକୁ ଦେଖାଇଲେ ଆଉ ଅବ୍ରାହମକୁ କହିଲେ, "ଯାଅ, ସେ ତାରାଗଣକୁ ଗଣିକି କୁହ।" ଆଉ ଶେଷରେ ଅବ୍ରାହମକୁ ସମୁଦ୍ର ବାଳିକୁ ଦେଖିକି ଶେଷରେ କହିଲେ, "ସେ ବାଲିକୁ ଗଣିକି କୁହ, ତୁମର ସନ୍ତାନ ସନ୍ତତି ମାନେ ସେହି ପ୍ରକାର ହେବେ।" ତେଣୁ ପ୍ରିୟଙ୍କ ଲୋକମାନେ, ଆଜି ଆପଣମାନେ ଚିନ୍ତା କରନ୍ତୁ।